ପୁଣି ଚର୍ଚ୍ଚାରେ ଭାଇରାଲ ଗାର୍ଲ ମୋନାଲିସା। ଭାଗ୍ୟ ବଦଳାଇ ଦେଲା ମହାକୁମ୍ଭ ମେଳା। ସାଧାରଣ ଝିଅରୁ ବଲିଉଡର ନାୟିକା। ସେବେ ମାଳା ବିକୁଥିଲେ, ଆଉ ଏବେ ଚଳଚ୍ଚିତ୍ରର ମୁଖ୍ୟ ନାୟିକା ଭାବେ ଅଭିନୟ କରୁଛନ୍ତି। କୁମ୍ଭ ମେଳାରେ ଚମକି ଉଠିଲା ସାଧାରଣ ଝିଅଟିର ଭାଗ୍ୟ। ଆମେ କହୁଛୁ ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସାଙ୍କ କଥା, ଯାହାଙ୍କ ଭାଗ୍ୟ ତାଙ୍କୁ ମହାକୁମ୍ଭରୁ ମୁମ୍ବାଇ ଟାଣି ନେଇଛି ଆଉ ବନାଇ ଦେଇଛି ଚଳଚ୍ଚିତ୍ରର ମୁଖ୍ୟ ନାୟିକା। ଆଜ୍ଞା ହଁ, ଏହାରି ଭିତରେ ଭାଇରାଲ ଗାର୍ଲ ମୋନାଲିସା ପୁଣି ଥରେ ପ୍ରୟାଗରାଜ ଫେରିଛନ୍ତି। ଏଥର କିନ୍ତୁ ସେ ମାଳା ବିକ୍ରି ପାଇଁ ନୁହେଁ, ବରଂ ଏକ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ମହାକୁମ୍ଭର ପ୍ରାୟ ଗୋଟିଏ ବର୍ଷ ପରେ ମୋନାଲିସା ପୁଣି ଥରେ ପ୍ରୟାଗରାଜ ଫେରୁଛନ୍ତି। ସେଠାକୁ ଫେରିବା ତାଙ୍କ ପାଇଁ ଭାବପ୍ରବଣ ଏବଂ ଐତିହାସିକ। ଇଣ୍ଟରନେଟ୍ ସେନ୍ସେସନ୍ ହେବା ପରେ ସେ ଏବେ ଫିଲ୍ମ ଜଗତରେ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି। ତାଙ୍କ ସରଳତା ସମସ୍ତଙ୍କୁ ପ୍ରଭାବିତ କରୁଥିବାରୁ ନିର୍ଦ୍ଦେଶକ ତାଙ୍କ ଫିଲ୍ମରେ ମୋନାଲିସାଙ୍କୁ ନେବାକୁ ନିଷ୍ପତ୍ତି ନେଇଥିଲେ। ମୋନାଲିସା ଏବେ ତାଙ୍କର ପ୍ରଥମ ଫିଲ୍ମ ଦି ଡାଏରୀ ଅଫ୍ ମଣିପୁରର ସୁଟିଂ ଶେଷ କରିଛନ୍ତି। ଏହି ଫିଲ୍ମରେ ମୋନାଲିସାଙ୍କ ବିପକ୍ଷରେ ଅଭିନେତା ଭାବେ ରାଜକୁମାର ରାଓଙ୍କ ଭାଇ ଅମିତ ରାଓଙ୍କୁ ଦେଖିବାକୁ ମିଳିବ। ଯଦି ଏ ଫିଲ୍ମ କଥା କୁହାଯାଏ, ତେବେ ମଣିପୁରରେ ଅବସ୍ଥିତ ଏବଂ ହିଂସା ସଂଘର୍ଷର ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ। ଏହି ଫିଲ୍ମରେ ମୋନାଲିସା ଜଣେ ଉତ୍ତର ଭାରତୀୟ ଝିଅ ଭୂମିକାରେ ଅଭିନୟ କରିଛନ୍ତି। ଏକ ସାଧାରଣ ମେଳାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ବଡ଼ ପରଦାରେ ପହଞ୍ଚିଛି। ଗାନ୍ଧୀଗିରି ଏବଂ ଶଶାଙ୍କ ଭଳି ଫିଲ୍ମ ପାଇଁ ଜଣାଶୁଣା ଥିବା ସରୋଜ ମିଶ୍ରଙ୍କ ସମେତ ପୁରା ଟିମ୍ ମାଘ ମେଳାରେ ସାମିଲ ହେବାକୁ ଯାଉଛନ୍ତି। ଫିଲ୍ମର ସୁଟିଂ ଶେଷ ହେବା ପରେ ପୁରା ଟିମ୍ ଗଙ୍ଗା ମାଙ୍କ ଆଶୀର୍ବାଦ ନେବାକୁ ପ୍ରୟାଗରାଜରେ ପହଞ୍ଚିବେ, ଯାହା ଏହି ଯାତ୍ରାକୁ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ କରିବେ। ନିର୍ଦ୍ଦେଶକଙ୍କ ଅନୁଯାୟୀ, ଦି ଡାଏରୀ ଅଫ୍ ମଣିପୁରର ସୁଟିଂ ଅନେକ ପର୍ଯ୍ୟାୟରେ ଶେଷ ହୋଇଥିଲା। ପ୍ରଥମ ସିଡ୍ୟୁଲ ଉତ୍ତରପ୍ରଦେଶର ଇଟାୱାରରେ ସୁଟିଂ କରାଯାଇଥିଲା ଏବଂ ଟିମ୍ ପରେ ମଣିପୁରରେ ପହଞ୍ଚିଥିଲା, ଯେଉଁଠାରେ ଭିନ୍ନ ଭିନ୍ନ ସ୍ଥାନରେ ସୁଟିଂ କରିଥିଲେ। ଏହାପରେ ନେପାଳରେ ଏକ ସିଡ୍ୟୁଲ ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଡେରାଡୁନରେ ସୁଟିଂ ହୋଇଥିଲା। ଗତ ସପ୍ତାହରେ ଫିଲ୍ମର ସୁଟିଂ ଶେଷ ହୋଇଛି। ଏହାରି ମଧ୍ୟରେ ସରୋଜ ମିଶ୍ର କହିଛନ୍ତି ଯେ ଯେତେବେଳେ ସେ ମେଳାରେ ମୋନାଲିସାଙ୍କୁ ଦେଖିଥିଲେ, ଲୋକମାନେ ସେଲ୍ଫି ଏବଂ ରିଲ୍ ପାଇଁ ତାଙ୍କ ସହିତ ଖରାପ ବ୍ୟବହାର କରିଥିଲେ। ସେମାନେ ସରଳ ହୋଇଥାନ୍ତି, ଯେଉଁମାନେ ମଧ୍ୟପ୍ରଦେଶର ମହେଶ୍ୱରରୁ ଆସିଛନ୍ତି। ଏହା ଦେଖିବା ପରେ ମୋନାଲିସାଙ୍କୁ ମୁଖ୍ୟ ଭୂମିକାରେ ନେବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ଇନ୍ଦୋର ଏବଂ ପରେ ମୁମ୍ବାଇ ଅଣାଯାଇଥିଲା, ଯେଉଁଠାରେ ତାଙ୍କୁ ଅଭିନୟ ଏବଂ ପାଠପଢ଼ାରେ ଟ୍ରେନିଂ ଦିଆଯାଇଥିଲା। ପୂର୍ବରୁ ସେ କେବଳ ନିଜ ଦସ୍ତଖତ କରିବା ଜାଣିଥିଲେ। କଠିନ ପରିଶ୍ରମ ଯୋଗୁଁ କିନ୍ତୁ ଏବେ ସେ ବହୁତ କିଛି ଶିଖିଛନ୍ତି ବୋଲି କହିଛନ୍ତି ସନୋଜ ମିଶ୍ର। Bureau report, Srimandir TV.